ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଜଗନ୍ନାଥ ଆଲୁମିନିୟମ ଆଣ୍ଡ ଫର୍ଣ୍ଣିଚର ଏକ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ଆମେ ଜାଣିବା କି ଏକ ନୂଆ କବାଟ ପାଇଁ ଯେଉଁ କବାଟ ଡାଣ୍ଡ ତିଆରି ହେଉଛି, ତ କେଉଁ ଭଳି ଭାବେ ତିଆରି ହେଉଛି, ଏହାର ଫୁଲ୍ ପ୍ରୋସେସ୍ ଆଜିର ଭିଡ଼ିଓରେ ଆମେ ଜାଣିବା। ତ ଆପଣ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣ ଭିଡ଼ିଓରେ ଲାଗି ରୁହନ୍ତୁ। ଆମେ ଏକ ଟାଇମ୍ ଲାପ୍ସ ବି ଲଗେଇଛୁ। ଆପଣ ଭିଡ଼ିଓରେ ଏଇଟା ଯେଉଁ କାମ ଚାଲିଛି, ଏବେ ଏଇଟା ଡିଜାଇନ୍ କାମ ଚାଲିଛି, ସିଷ୍ଟମରେ ଡିଜାଇନ୍ କାମ ଚାଲିଛି। ଭାଇ ଆମର ଡିଜାଇନ୍ କରୁଛନ୍ତି ଯେଉଁ କବାଟ ଡାଣ୍ଡଟି। ତ ୟା ପରେ ମୁଁ ଆପଣଙ୍କୁ ନେଇଯିବି CNC ଏରିଆକୁ, ଯେଉଁଠି ମେସିନ୍ ଏରିଆ, ଯେଉଁଠିକି ଆମର ମେନ୍ ଡିଜାଇନ୍ରୁ କାମ ଯେଉଁଠି ତିଆରି ହେଇକି ଆସିବ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, ତ ସେଠିକୁ ମୁଁ ନେଇଯିବି ଆପଣମାନଙ୍କୁ। ତ ଆପଣ ଭିଡ଼ିଓରେ ଲାଗି ରୁହନ୍ତୁ, କେଉଁ ଭଳି ଭାବେ ଡିଜାଇନ୍ ହେଉଛି ମୁଁ ଆପଣଙ୍କୁ ପ୍ରପର୍ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖେଇବି ଯେ କବାଟ ଦାଣ୍ଡ କେଉଁଭଳିଆ ଡିଜାଇନ୍ ହେଉଛି। ଆପଣ ଲାଗି ରୁହନ୍ତୁ ଭିଡ଼ିଓରେ, ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛେ। ଏଇ ଯେଉଁ କବାଟ ଦାଣ୍ଡଟି ଆମର ଡିଜାଇନ୍ ଚାଲିଛି, ଏଇଟା ରାଉଣ୍ଡ ସେପ୍ର ଡିଜାଇନ୍ ହେଉଛି। ଏହାର କବାଟ ବି ତିଆରି ହେଉଛି, ଯାହାଟାକି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ୟାପର ଭିଡ଼ିଓ ଆସିବ, କବାଟ ଭିଡ଼ିଓ ଆସିବ ୟାର, ଯେ ଏଇଟା ଜଣେ ସାର୍ଙ୍କର, ତାଙ୍କ ରିଭ୍ୟୁ ବି ଅଛି। ମୁଁ ଆପଣମାନଙ୍କୁ ଦେଖେଇବି ରିଭ୍ୟୁ ବି, ଯେ କେଉଁ ସାର୍ଙ୍କର ଏ କବାଟ ଯାଉଛି। ତ ଆପଣ ଭିଡ଼ିଓରେ ଲାଗି ରୁହନ୍ତୁ। ଏ ଯେଉଁ ଡିଜାଇନ୍ ହେଉଛି, ରାଉଣ୍ଡ ସେପ୍ରେ ଡିଜାଇନ୍ ହେଉଛି, ୱିଥ୍ ବହୁତ ମସ୍ତ ସୁନ୍ଦର ଡିଜାଇନ୍ ହେଉଛି, ଯେଉଁଟାକି ଘରର ଫ୍ରଣ୍ଟରେ ଲାଗିବ ଏ କବାଟଟି। ସାର୍ଙ୍କୁ ପଚାରିଥିଲି, ତ ସାର୍ କହିଲେ କି ଯେ ମୁଁ ତ ସାର୍ଙ୍କୁ ଫାଷ୍ଟ ପଚାରିଲି କି ସାର୍, ଏଇଟା କେଉଁଠି ଲାଗିବ? ସାର୍, ମୁଁ ସାର୍ ଭାବିଲି କି ଯେ ଠାକୁରଙ୍କ ଘରେ ଲାଗିବ, କାହିଁକି ଦୁଇ ଝାଲିଆ କବାଟ ୱିଥ୍ ଦୁଇ ସାଇଡ଼୍ରେ ଦୁଇ ଜଣ ନର୍ତ୍ତକୀ ପାଣି ଢାଳୁଥିବାର ଦେଖାଇଛି ସେ କବାଟରେ। ତ ମୁଁ ସେଥିପାଇଁ ସାର୍ଙ୍କୁ ପଚାରିଲି କି ସାର୍, କବାଟଟା କେଉଁଠି ଲାଗିବ? ତ ସାର୍ କହିଲେ କି କବାଟଟି ଠାକୁରଙ୍କ ଘରେ ନୁହେଁ, ଏଣ୍ଟ୍ରାନ୍ସରେ ଲାଗିବ, ଯେଉଁଠି ଏଣ୍ଟ୍ରି ନିଆବେ ଘର ଭିତରକୁ। ତ ଆପଣ ଭିଡ଼ିଓ ଲାଗି ରୁହନ୍ତୁ। ଏଟା ଟାଇମ୍ ଲ୍ୟାପ୍ସ ଆପଣଙ୍କର ଚାଲିଛି। ମୁଁ ଏପଟେ ଆପଣମାନଙ୍କୁ CNC machine ଆଡ଼କୁ ନେଇଯାଉଛି। ମୁଁ ଆପଣମାନଙ୍କୁ ନେଇଯାଉଛି ମେସିନ୍ ଏରିଆକୁ, ଯେଉଁଠି ଆମର CNC machine ଅଛି। ଏଇ ଯେଉଁ CNC ମେସିନ୍ଟା ଆମର ଚାଲିଛି, ଏହା ହେଉଛି double head CNC machine, but ଗୋଟେ ସାଇଡ଼୍ ଆମର ଏବେ କାମ ହେଉନାହିଁ, ଗୋଟେ ସାଇଡ଼୍ ମେସିନ୍ ହିଁ କାମ କରୁଛି। ହେଲେ ଆମର ଦୁଇ ଦୁଇଟା ମେସିନ୍ ଅଛି, ତ ଆମର ବହୁତ ଫାଷ୍ଟ କାମ ବି କରାଯାଉଛି। ଆପଣ ଦେଖିପାରୁଥିବେ ମେନ୍ ଦାଣ୍ଡଟି ଏବେ ଶୋଇଛି। ୟା ପରେ ମୁଁ ଆପଣଙ୍କୁ ରାଉଣ୍ଡ ଦାଣ୍ଡ ବି ଦେଖେଇବି ଯେ କେଉଁ ଭଳି ଭାବେ ରାଉଣ୍ଡ ଦାଣ୍ଡଟି ବି ଡିଜାଇନ୍ ଚାଲିଛି। ତ ଏଇଟା ହେଉଛି ଯେଉଁ ଦେଖିପାରୁଥିବେ, ଏଇଟା ସିଧା ଦାଣ୍ଡ ଦୁଇଟା ପଡ଼ିଛି। ମୁଁ ୟା ପରେ ଏହାର ଟାଇମ୍ ଲାପ୍ସ ବି ଆପଣଙ୍କୁ ଦେଖାଉଛି। ଏଇ ଦାଣ୍ଡଟି ଆପଣ ଦେଖୁଛନ୍ତି, ଏଇଟା ହେଉଛି ଏହାର ଯେଉଁ ଲମ୍ବା ଦାଣ୍ଡ। ମୁଁ ଆପଣଙ୍କୁ ଦୁଇ ସାଇଡ଼୍ କ୍ୟାମେରା ଆଙ୍ଗେଲ୍ ବି ମୁଁ ଦେଖାଉଛି ଆପଣ, ଆଉ ଆରପଟ ସାଇଡ଼୍ କ୍ୟାମେରା ଆଙ୍ଗେଲ୍ ଅଛି, ଯେଉଁଠିକି ଆପଣଙ୍କୁ ପ୍ରପର୍ ଦେଖାଯିବ। ଏଇଟା ହେଉଛି ଲମ୍ବା ସାଇଡ଼୍ ଯେଉଁ ଦାଣ୍ଡ ଅଛି। ୟାପରେ ମୁଁ ଦେଖାଉଛି ଆପଣଙ୍କୁ ରାଉଣ୍ଡ ସାଇଡ଼୍ ଦାଣ୍ଡର ଯେଉଁ କିଭଳିଆ କଟିଂ ହେଉଛି। ଏଇଟା ହେଉଛି ଏହାର ରାଉଣ୍ଡ ସାଇଡ଼୍ ଦାଣ୍ଡର କଟିଂ। ଆପଣ ଦେଖିପାରୁଥିବେ ମେସିନ୍ କାମ କରୁଛି। ଏଇଟା ଯେଉଁ ଆମର ମେସିନ୍ ପ୍ରପରଲି କାମ କରିଚାଲିଛି, ଆପଣ ଦେଖିପାରୁଥିବେ। ମୁଁ ୟାପରେ ଆପଣଙ୍କୁ ଫୁଲ୍ ଭିଡ଼ିଓ ବି ମତଲବ ଫୁଲ୍ ଦେଖାଉଛି ଯେ କେଉଁଭଳି ଭାବେ ଦେଖାହେଉଛି ମେନ୍ ଦାଣ୍ଡଟି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଯେଉଁ ଲମ୍ବା ଦାଣ୍ଡ CNC ମେସିନ୍ରୁ କଟିଂ ହେଇକି ବାହାରି ସାରିଲା ପରେ ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ କ୍ଲୋଜଅପ୍ ସଟ୍ ବି ଦେଖାଉଛି କେଉଁ ଭଳି ଦେଖାହେଉଛି ଦାଣ୍ଡ। ମୁଁ ୟାପରେ ଆପଣଙ୍କୁ ରାଉଣ୍ଡ ସେପ୍ ଦାଣ୍ଡ ବି ଦେଖେଇବି। ଆପଣ ଥରେ କ୍ଲୋଜଅପ୍ ସଟ୍ ଦେଖିନିଅନ୍ତୁ କିଭଳିଆ ଡିଟେଲିଂ କାମ କରୁଛି ଆମର CNC machine. ଏହା କେବଳ ଜଗନ୍ନାଥ ଆଲୁମିନିୟମ ଆଣ୍ଡ ଫର୍ଣ୍ଣିଚର ହିଁ ଦେଖିବା ପାଇଁ ମିଳିବ। ତ ଆପଣ କଣ୍ଟାକ୍ଟ କରି ଭିଜିଟ୍ କରିପାରିବେ, ନମ୍ବର ସ୍କ୍ରିନ୍ରେ ଅଛି। ଏଇଟା ଏଇ ଯେଉଁ ଆପଣଙ୍କୁ ଦେଖିଲି ଆଗରୁ ଯେଉଁ ଦାଣ୍ଡ ତିଆରି ହେଇଥିଲା ଲମ୍ବା ଦାଣ୍ଡର, ଏଟା ତା ଉପର ଯେଉଁ ରାଉଣ୍ଡ ସେପ୍ ଦାଣ୍ଡ ଆପଣ ଦେଖିପାରୁଥିବେ, ଓଁ ସ୍ୱସ୍ତିକ ଚିତ୍ର ଅଛି। ବହୁତ ଭଲସେ ଡିଜାଇନ୍ କରିଛି ଆମର ଯେଉଁ CNC। ଏଟା ହେଉଛି ୟା ପରେ ଫିନିସିଂ ହେବ। ତ ଆପଣ ଦେଖିପାରୁଥିବେ ଏଟା ଘଷା ହେବ। ମୁଁ ହେଲେ ଘଷିବା ଆଗରୁ ହିଁ ଭିଡ଼ିଓଟା ନେଇଛି, ଦେଖିଲେ ସେଟା। ମୁଁ ଆପଣଙ୍କୁ ୟା ପରେ ଫୁଲ୍ ଦାଣ୍ଡ ତିଆରି ହେଇକି ରଖାହେଇଛି, ତ ମୁଁ ତାର ବି ଭିଡ଼ିଓ ଗୋଟେ ଦେଖେଇବି ଆପଣଙ୍କୁ କେତେ ସୁନ୍ଦର ଲାଗୁଛି ଦାଣ୍ଡଟି। ଆପଣ ଏବେ ଏଇଟା ଦେଖିନିଅନ୍ତୁ। ଏଟା ହେଉଛି ଫୁଲ୍ ତାର ପ୍ରପର୍ ଭିଡ଼ିଓ କରାହେଇଛି। ଯେଉଁ ଦାଣ୍ଡଟି କଟ୍ ପାଇ ପିସ୍ ପିସ୍ରେ ଥିଲା, ତ ତାକୁ ଯୋଡ଼ାଇ ସାରିଲା ପରେ ଏହା ଡିଜାଇନ୍ କରାହେଇଛି। ଆପଣ ପାଖରୁ ଭଳିଆ ଦେଖିନିଅନ୍ତୁ କିଭଳିଆ ଦେଖାଯାଉଛି। ତ ଏଇଭଳି ଡିଜାଇନ୍ ପାଇଁ ଜଗନ୍ନାଥ ଆଲୁମିନିୟମ ଫର୍ଣ୍ଣିଚର ଭିଜିଟ୍ କରନ୍ତୁ, ନମ୍ବର ସ୍କ୍ରିନ୍ରେ ଅଛି।